ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ଆଉ ଏଠି ମୁଁ ସକାଳୁ ସକାଳୁ ପୁରା ରେଡ଼ି କରିସାରିଲିଣି ପିଠା। ଆଉ ମାନେ କିଛି ଥିଲା ସୁଜି, ଯେଉଁକି ଦିଆ ହୁଏ ଝିଅକୁ, ତାର ଅଙ୍ଗନବାଡ଼ିରେ ସବୁ ଦିଅନ୍ତି ସୁଜି। ତ ସେଇସବୁ ସୁଜିକୁ ଦିନେ ସୁଜି ହାଲୁଆ, ଦିନେ ସୁଜି ଉପମା, ଏସବୁ ତିଆରି ତିଆରିକି ଆଜି ଗୋଟେ ପିଠା ତିଆରିବା ପାଇଁ ମନ ହେଲା। ତ ସକାଳ ତାପରେ ମୁଁ ରେଡ଼ି କରିନେଉଛି। କିଛି ଅଳ୍ପ ଅଳ୍ପ ତିଆରି ନେଉଛି, ଅଧିକ ହେଲେ ମୁଁ ଏତେ ଶୀଘ୍ର ଉଠିକି ତିଆରି, ମାନେ ଶୀଘ୍ର ତ ନୁହଁ, ମାନେ ସକାଳୁ ସକାଳୁ ପୁରା ତିଆରି ଟିକେ ଡେରି ହେଇଥାନ୍ତା। କିନ୍ତୁ ଆଜି ଟିଫିନ୍ ନେବ ପୁଅର, ଟିଫିନ୍ ନେବା ପାଇଁ କିଛି ଜିନିଷ ନାହିଁ, ତ ସେଥିପାଇଁ ମୁଁ ତାକୁ କେହି କାକରା ହିଁ କରିକି ଦେଇଦେବି। ତ ସେଥିପାଇଁ ତାକୁ ମୁଁ ରେଡ଼ି ସବୁ କରିନେଉଛି। ତ ଦେଖନ୍ତୁ, ପୁରା ରେଡ଼ି କରି ମୁଁ ନେଉଛି କେମିତି। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ତେଲରେ ଛାଣୁଛି ଆଉ କେତେ ବଢ଼ିଆ ମୋର ଫୁଲି ବି ଆସିଲାଣି ପିଠା ଗୁଡ଼ାକ, ଆଉ ପିଠା ବି ରେଡ଼ି ହେଇ ଆସିଲାଣି। ଆଉ କେମିତି ଲାଗିଲା ପିଠା ଦେଖନ୍ତୁ, ପିଠା ବି ରେଡ଼ି ହେଲେ କେମିତି ଲାଗିଲା ନିହାତି ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ।
ଫ୍ରେଣ୍ଡ, ସରିଗଲା, ମୋ ପିଠା ରେଡ଼ି କରିଦେଲିଣି। ତାପରେ ଯିବା, ଆଉ କିଛି କିଛି କାମ ଅଛି ରୁମ୍ରେ, ସବୁ ଝାଡ଼ୁ ମାରା ସେସବୁ ସାରି ନେବା। ଆଉ ମାନେ ଆଜି ପୁରା ମୁଁ ସକାଳୁ ସକାଳୁ ଉଠିକି ଜଷ୍ଟ ମୁହଁଟା ଧୋଇ ହେଇଛି, ତାପରେ ମୁଁ ତିଆରିବା ପାଇଁ ଲାଗି ପଡ଼ିଛି। ଏବେ ଜଷ୍ଟ ଟାଇମ୍ ହେଉଛି 7ଟା ବାଜିବ, ବାଜି ନାହିଁ, 10-15 ମିନିଟ୍ ହେଇଛି। ଆଉ ମାନେ ଆଜି ମୁଁ ଉଠିଲି ଟିକେ 6ଟା ବେଳେ, ଆଉ ଉଠିଲି ମାନେ ଡେରି ପର୍ଯ୍ୟନ୍ତ କେମିତି କ'ଣ ଟିକେ ଶୋଇପଡ଼ିଲି, ଆଉ ଉଠିଲି 6ଟା ବେଳେ। ତ ମୋତେ ବହୁତ ହିଁ ଲାଜ ମାରିଲା, ଯାହାକୁ ପଛେ ବହୁତ ହିଁ ଲାଜ ମାରିଲା। ମାନେ ବୋଉ ତାଙ୍କର ଉଠିକିରି ସବୁ ବାହାର ଝାଡ଼ୁ କରିକିରି ଘର ନିପି ଦେଇକି, ପୁରା ଚୁଲି ସବୁ ନିପି ଦେଇକି, ଆଉ ସବୁ ଘର ବାସନ ଫାସନ ସବୁ ଧୋଇ ଦେଇଛନ୍ତି। ଆଉ ମୁଁ ଏତେ ଡେରିରେ ଉଠିଲି ନା, ଖରା ବି ପଳେଇ ଆସିଲାଣି, ଏତେ ଡେରିରେ ଉଠିଲି ତ ଟିକେ ଖରାପ ଲାଗେ ନା, ଯେ ଘରେ ଯଦି ଜଏଣ୍ଟ ଫ୍ୟାମିଲି ଥିବ, ତାହେଲେ ଶାଶୁ ଶ୍ୱଶୁର ସମସ୍ତେ ଥିଲେ ଟିକେ ଖରାପ ଲାଗେ, ମାନେ ଶୀଘ୍ର ଉଠିବା ପାଇଁ, ସରି, ଶୀଘ୍ର ଉଠିବା ପାଇଁ କହୁଛି, ମାନେ ଡେରିରେ ଉଠିବା ପାଇଁ ଟିକେ ଖରାପ ଲାଗେ। ଆଉ ସେଥିପାଇଁ ଚାଲ, ଦିନେ ଅଧେ ସେମିତି କିଛି ହେଇଯାଏ ଭୁଲ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଆଗକୁ କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରୁଛି।
ଏଇଠି ସନ୍ଧ୍ୟାବେଳେ ମୋ ଝିଅ ପୁରା ଗୋଡ଼ ହାତ ଧୁଆ ଧୁଇ ହେଇକି, ମୁଁ ବି ପୁରା ମାନେ ସଫାସୁତୁରା ସବୁ କାମ ସାରିକି, ଆଉ ଏଠି ମୋ ଝିଅକୁ ବି ତାକୁ ରେଡ଼ି କରିନେଇଛି, ତେଲ ଫେଲ ମାରି ନେଉଥିଲି। ଆଉ ଏଠି ସେ ବସିଛି। ତ ଏଠି ମୁଁ ତାକୁ କହୁଛି ଟିକେ ହାଇ କର, ତ ସେ ବି ଦେଖିକି କେମିତି ହାଇ କରୁଛି। ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେବି କହିଲେ ସେ ନାଇଁ ନାଇଁ ହେଉଛି, ମାନେ ସେ ନିଜେ ହିଁ କୁଣ୍ଡେଇବ, ନିଜେ ହିଁ କରିବ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟିକୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ହେଉଛି 5ଟା 10। ଆଉ ଦିନବେଳା କିଛି ବ୍ଲଗିଂ ଫ୍ଲଗିଂ କରି ହେଲା ନାହିଁ। ରୋଷେଇବାସ ଷ୍ଟାର୍ଟ କରିକି ପୁଣି ଗଲି ଟିକେ ମୁଁ ମାର୍କେଟ, ଯେଉଁ ପୁଅ ପାଇଁ ତାର ଟିଫିନ୍ ପାଇଁ କିଛି ଜିନିଷ ନାହିଁ, ତ ସେଥିପାଇଁ ନେଇକିରି ପଳେଇ ଆସିଲି। ଆଉ ହଁ, ତ ସେଥିପାଇଁ ଆଉ କିଛି ଗଲାବେଳେ ବି ଆଉ ଆସିକି ପୁରା ଥକି ପଡ଼ିଥିଲିଣି ନା, ଟିକେ ଥକା ଥକା ଲାଗେ କୁଆଡ଼େ କୁଆଡ଼େ ମାର୍କେଟ ଫାର୍କେଟ ଯାଇକି ଆସିଲା ବେଳେ ଟାଇମ୍ରେ। ଆଉ ସେଥିପାଇଁ ଭିଡ଼ିଓ କିଛି ବି କରି ହେଲା ନାହିଁ। ତ ଜଷ୍ଟ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ରୋଷେଇବାସ ପୁଣି ଷ୍ଟାର୍ଟ କରିବା ପୁଣି। ରହ ରହ, ସେଟା ଅଳତା, ଏ ବାବା, ଏ ବାବା, ଖୋଲିଗଲା। ଦେଖ, ହାତ ଦେଖ, ଅଳତା ହେଇଗଲା ନା, ହାତ ଦେଖେ, ଦେଖ ଦେଖ କେମିତି ହେଲା ଦେଖେ। ତ ଏବେ ରୋଷେଇବାସ ଜଷ୍ଟ ଷ୍ଟାର୍ଟ କରିବା। ମୁଁ ପାଣିଟା ବସେଇ ଦେଇଛି, ଆଉ ଚାଉଳ ଫାଉଳ ଏଇନା ଧୁଆ ଧୁଇ କରିକି ସବୁ ରୋଷେଇବାସ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ ମୁଁ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ହାଇ କେତେ ଏଇଠି, ହାଇ କେତେ।
କୁଚୁନି ଆଣିଛୁ।
ସେଇ ପକେଟରେ ଅଛି, ଏଇଟା ଜିରା ଗୁଣ୍ଡ।
ଏଠି ବାପା ନେଇକି ଆସିଥିଲେ ଚୁନା ମାଛ ଆଉ ଗୋଟେ କ'ଣ ବଡ଼ ମାଛଟେ, ତା ମୁଁ ନାଁ ଜାଣିନି, କିନ୍ତୁ ଅଲଗା ଟାଇପ୍ର ମାଛଟେ। ମାନେ ମାଛରେ ବେଶୀ କଣ୍ଟା ନାହିଁ, ଭଲ ମାଛଟେ, କିନ୍ତୁ ମୋତେ ଖାଇବା ପାଇଁ ଟିକେ ଅଲଗା ଲାଗିଲା। ଏଠି ଚୁନା ମାଛ ଗୁଡ଼ାକୁ ବୋଉ ଗୋଳଉଛନ୍ତି, ସେପଟେ ବଡ଼ ମାଛକୁ ବି ଟିକେ ଧୁଆ ହେଇଛି, ତାକୁ ବି ଗୋଳା ହେବ। ଆଉ ତାପରେ ୟାକୁ ବୋଉ ଫ୍ରାଏ କରିବେ, ମୁଁ ତ ମୋ ଭାତ ଓହ୍ଲେଇ ଦେଇଛି। ତାପରେ ୟାକୁ ବୋଉ ଭାଜିବେ। ତାପରେ ଦେଖିବା କିଏ ରୋଷେଇ କରୁଛି। ବେଳେବେଳେ ବୋଉ ବି ରୋଷେଇ କରିନିଅନ୍ତି, ବେଳେବେଳେ ମୁଁ ବି କରିନିଏ। ଆଉ ଦେଖିପାରୁଥିବେ, ଏଠି ବୋଉ ଭାଜିବା ଷ୍ଟାର୍ଟ କରିଦେଲେଣି। ଆଉ କେତେ ଧୂଆଁ, ମାନେ ପୁରା ଘରଟାରେ ପୁରା ଭର୍ତ୍ତି କରିଦେଲେଣି ଧୂଆଁ। ଆଉ ମାନେ ଆଖି ପୁରା ଦେଖାଯାଉନି। ଛୁଆ ବି ଭିତରେ ଥିଲେ, ସେ ବି କାନ୍ଦି କାନ୍ଦିକା ପୁରା ବାହାରକୁ ପଳେଇଲେଣି। ଆଉ ଆଖି ମାନେ ଏତେ ଜୋର ପଡ଼ୁଛି ଆଉ ଧୂଆଁ, କାଠ ଗୁଡ଼ାକ ଟିକେ ଭଲସେ ଶୁଖି।